ମୋତେ କଥା ଦେଇଥିଲ ମୋ ସହ ସାତ ଜନ୍ମ ପାଇଁ ରହିବ ବୋଲି, ମୋ ସୁଖ ଦୁଃଖର ସାଥୀ ହେବ ବୋଲି। ହେଲେ ତୁମେ ମୋତେ ପର କରି ସବୁଦିନ ପାଇଁ କେମିତି ଚାଲିଗଲ ଯେ? ତୁମ ବିନା ମୁଁ କେମିତି ବଞ୍ଚିଥାନ୍ତି କହିଲ? ତୁମ ସହ ବିତାଇଥିବା ସେ ମୁହୂର୍ତ୍ତ ଗୁଡ଼ାକୁ ମୁଁ କେମିତି ଭୁଲିଥାନ୍ତି କହିଲ? କେମିତି ତୁମ ମୁହଁ ନ ଦେଖି ବଞ୍ଚିଥାନ୍ତି? ଆମ ଭବିଷ୍ୟତ ପାଇଁ ତୁମେ ଦିନରାତି IT କମ୍ପାନୀରେ କାମ କର। ମୁଁ ବି ତ ତୁମ ସହ କାମ କରୁଥିଲି। ହେଲେ ତୁମର ଯଦି କିଛି ଅସୁବିଧା ହେଲା, ମୋତେ କହିପାରିଥାନ୍ତ। କିନ୍ତୁ ତୁମେ ସେମିତି କିଛି କଲ ନାହିଁ। ଓଲଟା ନିଜ ଜୀବନକୁ ନିଜେ ନିଜ ହାତରେ ନେଇଗଲ। ଥରେ ଭାବିଲ, ମୁଁ ତୁମ ବିନା ଏ ସମାଜରେ କୋଉ ମୁହଁ ନେଇ କାହା ପରିଚୟରେ ବଞ୍ଚିଥାନ୍ତି? କାହା ସହ ମୋ ସୁଖ ଦୁଃଖ ବାଣ୍ଟିଥାନ୍ତି? କାହା ପାଇଁ ଆଉ ମୁଁ ସେ କମ୍ପାନୀରେ ଟଙ୍କା ରୋଜଗାର କରିଥାନ୍ତି? ତୁମକୁ ଏମିତି ଦେଖି ମୁଁ ଆଉ ସହିପାରିଲିନି। ଏବେ ଆମେ ଦୁହେଁ ଏକାଠି ହୋଇ ଆଉ ଗୋଟିଏ ଜନ୍ମ ନେବା। ଚାଲ, ଆମେ ଏବେ ଦୁନିଆ ଛାଡ଼ି ସମସ୍ତଙ୍କୁ ପର କରି ଚାଲିଯିବା। ହଁ ଆଜ୍ଞା, ଏ ଥିଲା ଏକ ଦୁଃଖଦ ପ୍ରେମ କାହାଣୀ, ଯାହା ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। କର୍ମମୟ ସହର ବେଙ୍ଗଲୋରରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୋଗୁଁ ଚାକିରି ହରାଇବା ପରେ ମାନସିକ ଚାପ ସହି ନପାରି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆତ୍ମହତ୍ୟା କରିଦେଲେ। ଆଉ ତାଙ୍କୁ ଏମିତି ଆତ୍ମହତ୍ୟା କରିବାର ଦେଖି ତାଙ୍କ ପତ୍ନୀ ନିଜେ ଛାତରୁ ଡେଇଁ ପଡ଼ିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ଶୋକରେ ସ୍ତବ୍ଧ ପତ୍ନୀ କେଇ କ୍ଷଣରେ 17 ମହଲାରୁ ଡେଇଁ ଜୀବନ ହାରିଛନ୍ତି। ମୃତ ଦମ୍ପତି ହେଲେ 32 ବର୍ଷୀୟ ଭାନୁଚନ୍ଦ୍ର ରେଡ୍ଡି ଏବଂ ତାଙ୍କ ପତ୍ନୀ ସାଜିଆ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍ ଅନୁଯାୟୀ ଭାନୁଚନ୍ଦ୍ର ଦୀର୍ଘ ବର୍ଷ ଧରି ଆମେରିକାରେ କାମ କରୁଥିଲେ। କିନ୍ତୁ ଗତ ବର୍ଷ ଏଆଇ କାରଣରୁ ହୋଇଥିବା ଛଟେଇ ଯୋଗୁଁ ସେ ନିଜ ଚାକିରି ହରାଇଥିଲେ। ପ୍ରାୟ 8 ମାସ ତଳେ ଏହି ଦମ୍ପତି ବେଙ୍ଗଲୁରୁରୁ ଫେରିଥିଲେ। ସାଜିଆ ଆଇବିଏମ୍ରେ ଚାକିରି କରିଥିବା ବେଳେ ଭାନୁଚନ୍ଦ୍ର ବେକାରୀ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗଭୀର ମାନସିକ ଚିନ୍ତାରେ ଥିଲେ। ପୋଲିସ ସୂଚନା ଅନୁଯାୟୀ, ସାଜିଆ ଘରେ ନଥିବା ସମୟରେ ଭାନୁଚନ୍ଦ୍ର ବେଡରୁମ୍ ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ସାଜିଆ ଘରକୁ ଫେରି କବାଟ ନ ଖୋଲିବାରୁ ସୁରକ୍ଷାକର୍ମୀଙ୍କ ସହାୟତାରେ କବାଟ ଭାଙ୍ଗିଥିଲେ। ଭିତରେ ସ୍ୱାମୀଙ୍କ ଝୁଲନ୍ତା ଶବ ଦେଖି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଲୋକମାନେ ପୋଲିସକୁ ଖବର ଦେଇଥିବା ବେଳେ ମାତ୍ର 20 ମିନିଟ୍ ମଧ୍ୟରେ ସାଜିଆ ଆପାର୍ଟମେଣ୍ଟର 17 ମହଲାରୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷିତ, ରୋଜଗାରକ୍ଷମ ଏବଂ ସୁଖୀ ଦମ୍ପତିଙ୍କ ଏଭଳି ଚରମ ନିଷ୍ପତ୍ତି ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କୁ ସ୍ତବ୍ଧ କରିଦେଇଛି। ଆଧୁନିକ ବୈଷୟିକ ଯୁଗରେ ଚାକିରି ହରାଇବାର ଭୟ ଏବଂ ମାନସିକ ଚାପ କିଭଳି ଜୀବନ ନେଇପାରେ, ଏହି ଘଟଣା ତାହାର ଏକ ବଡ଼ ଉଦାହରଣ। ସ୍ଥାନୀୟ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସତରେ ଦର୍ଶକ ବନ୍ଧୁ, ମଣିଷ ନିଜେ ଯେତେବେଳେ ବେସାହାରା ହୋଇଯାଏ, ସେ ନିଜେ କ'ଣ କରେ ସେ ଜାଣିପାରେନି। କାରଣ ସେ ସେତେବେଳେ ନିଜକୁ ତୁଚ୍ଛ ମନେ କରେ ଆଉ ନିଜର ହିତାହିତ ଜ୍ଞାନ ହରାଇ ବସେ। କିନ୍ତୁ ସବୁ ସମୟରେ ଆମକୁ ଧୈର୍ଯ୍ୟର ସହ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।